ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଧ୍ୱଜାରୋପଣ ହେଇଛି।
ଧନୁଯାତ୍ରା ମହୋତ୍ସବ ପାଇଁ ବୁଧବାର ସନ୍ଧ୍ୟାରେ ଶୁଭସ୍ତମ୍ଭ ସ୍ଥାପିତ ହୋଇଯାଇଛି। ବୁଧବାର ସନ୍ଧ୍ୟା 7ଟା 26ରେ ପରମ୍ପରା ଅନୁଯାୟୀ ବରଗଡ଼ ହାଟପଦା ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ଏହି ଅବସରରେ ଅପରାହ୍ନ 5ଟା 37ରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ପୂଜାର୍ଚ୍ଚନା ପରେ ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀ ଅଭିମୁଖେ ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ସନ୍ଧ୍ୟା 6ଟା 50ରେ ଶୋଭାଯାତ୍ରା ହାଟପଦା ସଞ୍ଚାର ମଣ୍ଡଳୀ ପହଞ୍ଚିବା ପରେ ପୂଜାର୍ଚ୍ଚନା ସହିତ ସେଠାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ରାଜପୁରୋହିତ ନିଖିଳ କୁମାର ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଉପସଭାପତି ତଥା ଆରକ୍ଷୀ ଅଧୀକ୍ଷକ ପି ମୀନାକର୍ତ୍ତା କାର୍ଯ୍ୟନିର୍ବାହ କରିଥିଲେ। ଧନୁଯାତ୍ରାର ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ସମେତ ଅନ୍ୟ କଳାକାର ବୃନ୍ଦ ଏବଂ ଧନୁଯାତ୍ରା ସମିତିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତା 2025 ଜାନୁଆରୀରୁ ଧନୁଯାତ୍ରା ଆରମ୍ଭ ହୋଇ ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 11 ଦିନ ବ୍ୟାପୀ ଧନୁଯାତ୍ରା ଚଳିବ। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ଧନୁଯାତ୍ରାର 11 ଦିନ ଅବଧି ମଧ୍ୟରେ ବରଗଡ଼ ମଥୁରାନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟିଯିବ। ସେହିପରି ବରଗଡ଼ ଓ ଅମ୍ବାପାଲି ମଧ୍ୟରେ ବହି ଯାଇଥିବା ଜିରାନଦୀ ହେବ ଯମୁନା। ତେବେ ଏହି ମହୋତ୍ସବ ଯେତିକି ପାଖେଇ ଆସୁଛି, ଅଞ୍ଚଳବାସୀଙ୍କ ମଧ୍ୟରେ ସେତିକି ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହେଉଛି।
ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ମା ସମଲେଶ୍ୱରୀ ମନ୍ଦିରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ମହାସମାରୋହରେ ଆସିଥିଲା ସମଲେଶ୍ୱରୀ ମନ୍ଦିରରୁ ହାଟପଦାର ସଞ୍ଚାର ମଣ୍ଡଳୀଙ୍କୁ। ଏହି ମଣ୍ଡଳୀରେ ଧ୍ୱଜା ପୂଜା ହୋଇ ଆଜି ଧ୍ୱଜା ସ୍ଥାପନ ହେଇଛି। ତେଣୁ ଆମେ ଆନନ୍ଦିତ ଏବଂ ଗର୍ବିତ। ତା ସହିତ ଆଜି ଜିଲ୍ଲାପାଳ ବରଗଡ଼ ଧନୁଯାତ୍ରା କମିଟି କଂସବରଣ କରିଛନ୍ତି। ମୁଁ ଆନନ୍ଦିତ ଏବଂ ଗର୍ବିତ।
ଆଜି ଆମର ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସବୁ ବର୍ଷ ହେଉଛି, ତାର ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଆଜିଠୁ ଷ୍ଟାର୍ଟ ହେଇଗଲା ଏ ପର୍ବ। ଏଇଟା 3 ତାରିଖରୁ ଷ୍ଟାର୍ଟ ହେବ, 3 ଜାନୁଆରୀରୁ 13 ତାରିଖ ସୁଦ୍ଧା ଚାଲିବ। ଇଏ ଗତ ବର୍ଷ ବି ଆମେ ଭଲ ଭାବରେ ଇଏ ଆୟୋଜିତ କରିଥିଲେ। ଏଥର ବି ଆମର ସବୁ ପୋଲିସ ତରଫରୁ ସବୁ ରେଡ଼ି ଅଛି, ସବୁ ଆରେଞ୍ଜମେଣ୍ଟ ଅଛି। ଆଉ ଏ ଆମର ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ର ମାଟିର ଗନ୍ଧ, ଯେ ସାଂସ୍କୃତିକ ଆମର ବିରାସତ ଅଛି, ବରଗଡ଼ର ସମୃଦ୍ଧ ସାଂସ୍କୃତିକ ବିରାସତ ଅଛି, ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସୁଛି। ଛତିଶଗଡ଼ରୁ ବି ବହୁତ ଲୋକ ଆସୁଛି। ଆମ ଆଖପାଖ ଯେ ଜିଲ୍ଲା ଅଛି, ସେଇଠିରୁ ବି ଲୋକ ଆସିକି ଏଇଠି ଯେ ଆମର ସାଂସ୍କୃତିକ ବିରାସତ ଅଛି, ତାର ଝଲକ ନେଇକି ଯାଉଛି। ବହୁତ ଭଲରେ ଆମ ଲାଷ୍ଟ ଗତ ଥର ବି ୟାକୁ ଆରେଞ୍ଜ କରିଥିଲେ, ଏଥର ବି ବହୁତ ଭଲରେ ଆରେଞ୍ଜ କରିବ। ତ ସବୁ ଲୋକ ଭଲ ଏକ୍ସପିରିଏନ୍ସ ନେଇକି ଯିବ ଏଇଠି। ଧନ୍ୟବାଦ।
लाखों तादाद में भीड़ रहेंगे, ट्रैफिक समस्या
ଯେମିତି ଆମର ସବୁବେଳେ ହେଉଛି, ଗତ ବର୍ଷ ବି ବହୁତ ଭଲରେ ଆମେ ଆରେଞ୍ଜ କରିଥିଲେ। ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ରୁଟ୍ ଲାଇନିଂ, CCTV coverage ରହିବ ସବୁ। ତ ସେ ଟାଇପ୍ର ଆମେ ସବୁ ଯେ ଦେଖିବା ପାଇଁ ଯେ ଲୋକ ଆସିବ ଧନୁଯାତ୍ରା, ତାଙ୍କ ପାଇଁ ସବୁ ଭଲର ବ୍ୟବସ୍ଥା କରିଛି କି ସେ ଏଇଠିରୁ ଭଲ ଏନ୍ଜୟ କରିକି ଯିବ। ଧନ୍ୟବାଦ।
ଆଜି ଆମର ଆସନ୍ତା ଧନୁଯାତ୍ରା ଲାଗି ଶୁଭ ସ୍ଥାପନ ସମାରୋହ ଅନୁଷ୍ଠିତ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଏଇଟା ଜଣାଇବାକୁ ଚାହେଁ, ଆମର ଆସନ୍ତା ଧନୁଯାତ୍ରା ଲାଗି ଅଲରେଡ଼ି ପ୍ରିପାରେସନଟା ଚାଲିଛି। ସବୁ ସବ୍ କମିଟି ଲେଭେଲରେ ତାର ପ୍ରିପାରେସନଟା ଚାଲିଛି। ଅଲରେଡ଼ି ଆମର ଧନୁଯାତ୍ରା ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ମଧ୍ୟ ଦୁଇଥର ହେଇସାରିଛି। ଆମେ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛୁ ଓ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥର ଧନୁଯାତ୍ରା ଯେଉଁ ହେବ ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ।
ମଥୁରାବାସୀଙ୍କୁ କ'ଣ ମେସେଜ ଦେବେ?
ମୁଁ ଆପଣ ସମସ୍ତଙ୍କୁ ମେସେଜ ଦେବାକୁ ଚାହେଁ କି ଏଥର ଯେଉଁ ଧନୁଯାତ୍ରା ହେବ, ଆମେ ଚେଷ୍ଟା କରୁଛୁ ପ୍ରଶାସନ ତରଫରୁ କେମିତି ସେଟା ଭଲ ଭାବେ ହେଇପାରିବ। ଆପଣମାନେ ସମସ୍ତେ ଏଥିରେ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ। ଏଥର ଆମର ଭେରିୟସ୍ ସବ୍ କମିଟି ଲେଭେଲର ଅଲରେଡ଼ି ମିଟିଂ ଷ୍ଟାର୍ଟ ହେଇଗଲାଣି। ଆଡମିନିଷ୍ଟ୍ରେସନ୍ ଏବଂ ପୁଲିସ ଦୁଇ ଜଣ ମିଶିକି ଆମେ ସବୁ ଚେଷ୍ଟା କରୁଛୁ କେମିତି ଧନୁଯାତ୍ରା ଭଲ ଭାବେ ହେଇପାରିବ।
Thank you. ଆଜି ଆମର ପରମ୍ପରା ଅନୁସାରେ ମା ସମଲେଇଙ୍କର ମନ୍ଦିରରୁ।
ପୂଜାର୍ଚ୍ଚନା ହେଇକରି ପ୍ରସେସନ୍ ଆସିଲା, ଦୁର୍ଗା ମାଙ୍କର ମନ୍ଦିରରେ ପୂଜା ହେଲା ଏବଂ ତାପରେ ଆମର ସଞ୍ଚାର ମଣ୍ଡଳୀରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ଶୁଭସ୍ତମ୍ଭ ସ୍ଥାପିତ ହେଲା ପରେ ଆମର ଧନୁଯାତ୍ରାକେ କେନ୍ତେ ଏଇଥର ଅଧିକ ବ୍ୟାପକ କରିପାରମା, ଅଧିକ ଆକର୍ଷକ କରିପାରମା, ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରବାର୍ ଲାଗି ଅଧିକା କାଣା କରାଯାଇ ପାରବା, ସେ ଦିଗରେ ମୁଇଁ ସମସ୍ତ ବରଗଡ଼ ଜିଲ୍ଲାବାସୀଙ୍କର ସହଯୋଗ କାମନା କରୁଛେ। ଯାତ୍ରା ବରଗଡ଼ ଧନୁଯାତ୍ରା ସେମାନେ ସମସ୍ତେ କେବଳ ରାଜ୍ୟ ନୁହେଁ, ସେ ଆମର ରାଜ୍ୟ ବାହାରୁ, ଦେଶ ବାହାରୁ ଯେନ୍ ଯେନ୍ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ ସମସ୍ତଙ୍କୁ ଆମର ଆତିଥ୍ୟ ଦେବାର୍ ଲାଗି ବରଗଡ଼ବାସୀ ପ୍ରସ୍ତୁତ ହେଇକରି ଅଛନ୍। ଏବଂ ବରଗଡ଼ବାସୀ ତାଙ୍କର ସହଯୋଗରୁ ଆଜି ପର୍ଯ୍ୟନ୍ତ ବିଗତ 76 ବର୍ଷ ଧରିକରି ଯେନ୍ ପ୍ରକାର ଧନୁଯାତ୍ରାକେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ କରି ଆସିଛନ୍, ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ବରଗଡ଼ବାସୀ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରକାର ବାଧା ବିଘ୍ନକେ ମୁକାବିଲା କରିକିରି ଧନୁଯାତ୍ରାକେ ଅଧିକ ସରସ, ସୁନ୍ଦର, ବ୍ୟାପକ କରବାର୍ ଲାଗି ସମସ୍ତେ ସହଯୋଗ କରିବେ, ଇ ଆଶା ମୋର ରହିଛେ। ନାଇଁ, ଆମର ତ ପ୍ରତିବର୍ଷ ବିଗତ 76 ବର୍ଷ ଭିତରେ ପ୍ରତିବର୍ଷ କିଛି ନା କିଛି ଅଭିବୃଦ୍ଧି ଘଟୁଛେ, ଯେନ୍ଥିର୍ଲାଗି ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରିଛେ। ଏଇଟା ଏତେ ବଡ଼ ବ୍ୟାପକ ଯାତ୍ରା ଯେ କୌଣସି ଗୋଟେ ଦିଗରେ ବୃଦ୍ଧି ହେଲେ ବି ସେଟା ଜଣା ନାଇଁ ପଡ଼େ ଏଇଟା ଗଲା ବର୍ଷ ଠାନୁ ଭଲ ହେଲା ବୋଲିକରି। କିନ୍ତୁ ଆଗଠାନୁ ବହୁତ ଭଲ ହେଇଛେ। ବିଭିନ୍ନ ଦିଗରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଇଛେ ବରଗଡ଼ ଧନୁଯାତ୍ରାର। ସେଟା କଲଚରାଲ ଟିମ୍ର କଥା ହଉ, ମଞ୍ଚ ପରିଚାଳନା କଥା ହଉ, ଆଲୋକ ସାଜସଜ୍ଜା କଥା ହଉ, ମୀନା ବଜାର କଥା ହଉ, ଏକ୍ଜିବିସନ୍ କଥା ହଉ, ବିଭିନ୍ନ ଆମର ଏ ଅଞ୍ଚଳର ଯେନ୍ ଉତ୍ପାଦିତ ଦ୍ରବ୍ୟ, କୃଷି ଦ୍ରବ୍ୟ, ଶିଳ୍ପ ଦ୍ରବ୍ୟର ବିକ୍ରି ଭଞ୍ଜା ହଉ, ପ୍ରତ୍ୟେକ କ୍ଷେତ୍ରରେ ଅଭିବୃଦ୍ଧି ଘଟିଛେ ଧନୁଯାତ୍ରାରେ। ଏ ବର୍ଷ ଆହୁରି କେନ୍ତେ ଅଧିକ ଆମର ଏ ଅଞ୍ଚଳବାସୀଙ୍କର ଯାହା ଉତ୍ପାଦନ ରହିଛେ, କୃଷି ଉତ୍ପାଦନ ହଉ, ଶିଳ୍ପ ଉତ୍ପାଦନ ହଉ, ଧନୁଯାତ୍ରା ବଜାରରେ ସେଟା କେନ୍ତେ ବ୍ୟାପକ ଭାବରେ ବିକ୍ରି ହେଇପାରବା, ବାହାରୁ ଯେନ୍ ସବୁ ଜିନିଷ ଆସବା, ଆମର ଏ ଅଞ୍ଚଳବାସୀ କେନ୍ତେ ସୁଲଭ ମୂଲ୍ୟରେ ସେ ଦ୍ରବ୍ୟ ପାଇପାରବେ, ତାର ସାଙ୍ଗେ ସାଙ୍ଗେ ଆମୋଦ ପ୍ରମୋଦ କେନ୍ତେ କରିପାରବେ, ସବୁ ଯେନ୍ ମୀନା ବଜାରରେ ହେଲା କି ଏକ୍ଜିବିସନ୍ ଗ୍ରାଉଣ୍ଡ ମାନଙ୍କୁ ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାର ଅଭିବୃଦ୍ଧି ଘଟାବାର ଲାଗି ଆମେ ଏଥର ପ୍ରଚେଷ୍ଟା କର୍ମୁ। ଏବଂ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ନିଜେ ନେତୃତ୍ୱ ନେଉଛନ୍ ଏ ବର୍ଷ ବରଗଡ଼ ଧନୁଯାତ୍ରାକେ ଅଧିକ ତାର ଅଭିବୃଦ୍ଧି ଘଟାବାର ଲାଗି ପ୍ରତ୍ୟେକ କ୍ଷେତ୍ରରେ, ଆମେ ଆଶା କରୁଛୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହଯୋଗରେ ଏବଂ ବିଶେଷ କରି ଆମର ବରଗଡ଼ ଧନୁଯାତ୍ରାକେ ଯେନ୍ମାନେ ବଞ୍ଚେଇ ଆସିଛନ୍ ବିଗତ 76 ବର୍ଷ ଧରି, ସମଗ୍ର ବରଗଡ଼ବାସୀ ନିଜକେ ଗୋଟେ ଗୋଟେ କଳାକାର ବୋଲିକରି ଭାବିକରି ବରଗଡ଼ ଧନୁଯାତ୍ରାକେ ଆଜ ତକ ବଞ୍ଚେଇ ଆସିଛନ୍। ଆମର ଯେନ୍ ମିଡ଼ିଆ ବନ୍ଧୁମାନେ ଯେନ୍ମାନଙ୍କର ଦିନ ରାତି ପରିଶ୍ରମ ଲାଗି ବୋଲିକରି ଆଜି ବିଶ୍ୱ ଦରବାରରେ ଧନୁଯାତ୍ରା ପ୍ରତିଷ୍ଠିତ ହେଇପାରିଛେ, ଏ ସମସ୍ତଙ୍କର ଆଗାମୀ ଦିନରେ ସହଯୋଗରେ ନିଶ୍ଚିତ ଭାବରେ ଏଥର ବରଗଡ଼ ଧନୁଯାତ୍ରା ଅଧିକ ବ୍ୟାପକ ହେବା, ଅଧିକ ସରସ ହେବା, ଅଧିକ ସୁନ୍ଦର ହେବା ଏବଂ ଅଧିକ ଆକର୍ଷକ ହେବା, ଇ ଆଶା ଆମର ରହିଛି।
ମୋର୍ ନାଁ ନିଖିଲ କୁମାର ଦାସ, କାହ୍ନା ବୋଲି ଜାନସନ୍ ସମସ୍ତେ। ମୁଇଁ ଯେନ୍ ଆମର ପୂର୍ବତନ ଥିଲେ ପଣ୍ଡିତ ରାଜପୁରୋହିତ, ତାଙ୍କର ନାତି। ଆଉ ଆଜି ଶୁଭସ୍ତମ୍ଭ ସ୍ଥାପନଟା, ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନଟା ସବୁ ବର୍ଷ ଯେନ୍ତା ହେସି ସେନ୍ତା ବରୁଣ ପୂଜା ହେଇକରି ଅଷ୍ଟକୁଳା ନାଗଙ୍କର ପୂଜା ହେଲା। ପୂଜା ହେଇକରି ତାପରେ ଶୁଭସ୍ତମ୍ଭ ସ୍ଥାପନ ହେଇଛି।
ଶୁଭସ୍ତମ୍ଭ କାଁ କରି ସ୍ଥାପନ କରାଗଲା?
ଦେଖୁନ୍, ଶୁଭସ୍ତମ୍ଭ ସ୍ଥାପନ ହେସି, ଆମର ଅଷ୍ଟକୁଳା ନାଗ ପୂଜା ହେସି, ଧରଣୀ ପୂଜା, ଧରିତ୍ରୀ ପୂଜା ହେଲା ପରେ ଅଷ୍ଟକୁଳା ନାଗ ଯେନ୍ ଅଛନ୍, ଆମର ଅଷ୍ଟକୁଳା ନାଗ ଆମର ପୃଥିବୀ ଧରିକି ରହେସନ୍। ତ ସେମାନଙ୍କୁ ପୂଜା କଲା ପରେ ସେ ଶୁଭସ୍ତମ୍ଭ ସ୍ଥାପନ କଲେ ଯାହା ବି ଯଜ୍ଞ ହଉ କି ଯେନ୍ ବି କର୍ମ ଲାଗି କରାହେସି ଶୁଭସ୍ତମ୍ଭ ସ୍ଥାପନଟା, ସେଟା ନିର୍ବିଘ୍ନରେ ହେସି ବୋଲି ଆଶା ଅଛି।
କହିପାରମା ଯେ ଧନୁଯାତ୍ରା ଭଲ ସୁରୁଖୁରୁରେ ହେବା?
ସୁରୁଖୁରୁରେ ହେବା, ସେଥିପାଇଁ ଆମେ ସଂକଳ୍ପ କରିଛନ୍ କଲେକ୍ଟର ଆଉ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ ଆଜି।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି ମା ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀକୁ ଏବଂ ପୂଜାର୍ଚ୍ଚନା ପରେ ଆଜି ଧ୍ୱଜାରୋପଣ ହେଇଛି। ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା। ଆଜି କଂସବରଣ କରିଛନ୍ତି ଜିଲ୍ଲାପାଳ, ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ। ଶୁଣ ସର୍ବେ ମଥୁରାପୁରବାସୀ, ଆସନ୍ତା 3/1/2025 ତାରିଖରୁ 13/1/2025 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ମୋରି ନିର୍ଦ୍ଦେଶରେ ସମସ୍ତେ ଛୁଟି ଆସନ୍ତୁ ବରଗଡ଼କୁ ଏବଂ ଧନୁଯାତ୍ରା ଉପଭୋଗ କରିବା ସଙ୍ଗେ ସଙ୍ଗେ ସ୍ୱୟଂ ନାରାୟଣଙ୍କର ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।